ଆପଣ ଯଦି ନୂଆ ଫୋନ୍ କିଣିବା ପାଇଁ ଇଚ୍ଛା ରଖିଛନ୍ତି, ତେବେ ଆପଣଙ୍କ ପାଇଁ ଆସିବାକୁ ଯାଉଛି ବେଷ୍ଟ 5G ସ୍ମାର୍ଟଫୋନ୍। Infinix ଏହାର ନୂତନ 5G phone ଘୋଷଣା କରିଛି। ଏହି ମୋବାଇଲ ହଟ୍ 20 ସିରିଜର ଏକ ଅଂଶ ହେବ। ଏହି ଫୋନ୍ ଭାରତରେ ଡିସେମ୍ବର 1ରେ ଲଞ୍ଚ ହେବ। ତେବେ ଏହା ହେଉଛି ବେଷ୍ଟ ଫିଚର ଥିବା ସ୍ମାର୍ଟଫୋନ୍, ଯାହାକି ଆସନ୍ତା ଡିସେମ୍ବର ମାସକୁ ଆସିବାକୁ ଯାଉଛି। ଏହି ଫୋନ୍ରେ ପଛ କ୍ୟାମେରାରେ 50 ମେଗାପିକ୍ସେଲ ପ୍ରାଥମିକ ବା ପ୍ରାଇମେରୀ କ୍ୟାମେରା ଦିଆଯାଇଛି ଏବଂ 5000 ଏମ୍ଏଚ୍ ବ୍ୟାଟେରୀ ଦିଆଯାଇଛି। ଏହାର ଫିଚର ମଧ୍ୟ ଦମଦାର ରହିଥିବା କମ୍ପାନୀ ଦାବି କରିଛି। ଏହାର ଅନେକ ଟିଜର ଏବଂ ଅନେକ ଲିକ୍ ପରେ ଇନଫିନିକ୍ସ ଶେଷରେ ଏହାର ନୂତନ ସୁଲଭ 5G phone ଘୋଷଣା କରିଛି। ଡିସେମ୍ବର 1ରେ ହିଁ ଏହି ଫୋନ୍ ଭାରତରେ ଲଞ୍ଚ ହେବ, ଯାହାର ସୂଚନା ଇନଫିନିକ୍ସ ଇଣ୍ଡିଆର ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ଟ୍ୱିଟ୍ କରିଦିଆଯାଇଛି। ଏହି ଫୋନ୍ କେବଳ ଫ୍ଲିପକାର୍ଟରେ ଉପଲବ୍ଧ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସ୍ମାର୍ଟଫୋନ୍ ହଟ୍ 20 ସିରିଜ୍ ଅନ୍ତର୍ଗତ ଲଞ୍ଚ କରାଯାଇଛି, ଯଥା ହଟ୍ 20 ପ୍ଲେ, ହଟ୍ 20, ହଟ୍ 20 ଏସ୍ ଏବଂ ହଟ୍ 20 5G। Infinix ବର୍ତ୍ତମାନ ଏହାର ନୂତନ ଉତ୍ପାଦକୁ ଭାରତୀୟ ବଜାରରେ ଲଞ୍ଚ କରିବାକୁ ଯାଉଛି। ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ କମ୍ପାନୀ ଏକ 15 ସେକେଣ୍ଡର ଭିଡିଓ ମଧ୍ୟ ଏମ୍ବେଡ୍ କରିଛି, ଯେଉଁଥିରେ ଫୋନ୍କୁ ହିରୋ ନମ୍ବର 1 ବୋଲି ବର୍ଣ୍ଣନା କରାଯାଇଛି। ଏହା ସହିତ ଫୋନ୍ର ଡିଜାଇନ୍ ଟିକିଏ ଦେଖିବାକୁ ଚେଷ୍ଟା କରାଯାଇଛି। ଭିଡିଓ ଅନୁଯାୟୀ ଏହି ଫୋନ୍ର ରାଇଟ୍ ପାର୍ଶ୍ୱରେ ଭଲ୍ୟୁମ୍ ରକର ଏବଂ ପାୱାର ବଟନ୍ ଦେଖାଯିବ। ଏହି ସ୍ମାର୍ଟଫୋନ୍ରେ ବ୍ୟାକ୍ ପ୍ୟାନେଲରେ ଡୁଆଲ କ୍ୟାମେରା ସେଟଅପ୍ ବ୍ୟବହାର କରାଯାଇଛି। ଭିଡିଓରେ ତିନୋଟି ରଙ୍ଗର ସ୍ମାର୍ଟଫୋନ୍ ଦେଖାଯାଇଛି। ସେଥିମଧ୍ୟରୁ ଗୋଟିଏ କଳା, ଅନ୍ୟଟି ଆକାଶ ନୀଳ ଏବଂ ତୃତୀୟଟି ସବୁଜ ହେବ। ଇନଫିନିକ୍ସ ଏହି ଟ୍ୱିଟ୍ କରିଛି। ଏହି ଫୋନ୍ରେ ମିଡିଆଟେକ୍ 810 ସଞ୍ଚାଳକ ବା ପ୍ରୋସେସର ଏବଂ 6.6 inch IPS LCD panel ରହିଛି, ଯାହା ଫୁଲ୍ HD+ resolution ସହିତ ଆସିଥାଏ। ଆହୁରି ମଧ୍ୟ ଏହା 120 ହର୍ଜର ସତେଜ ହାର ବା ରିଫ୍ରେଶ୍ ରେଟ୍ ପାଇବ। ଇନଫିନିକ୍ସ ହଟ୍ 20 5Gରେ କମ୍ପାନୀ 5000 ଏମ୍ଏଚ୍ ବ୍ୟାଟେରୀ ବ୍ୟବହାର କରିଛି ଏବଂ ଏହାକୁ ଚାର୍ଜ କରିବା ପାଇଁ 18 ୱାଟ୍ର ଚାର୍ଜର ଉପଲବ୍ଧ ମଧ୍ୟ ରହିବ। ଇନଫିନିକ୍ସ ହଟ୍ 20 5Gର କ୍ୟାମେରା ସେଟଅପ୍ ବିଷୟରେ କହିବାକୁ ଗଲେ, ଏହାର ପଛ ପ୍ୟାନେଲରେ ଡୁଆଲ କ୍ୟାମେରା ଲେନ୍ସ ଉପଲବ୍ଧ, ଯେଉଁଥିରୁ 50 ମେଗାପିକ୍ସେଲ ସାମସଙ୍ଗ JNY ପ୍ରାଥମିକ ସେନ୍ସର ଉପଲବ୍ଧ ହେବ। ତେବେ ଦ୍ୱିତୀୟ କ୍ୟାମେରା ହେଉଛି ଡିପ୍ ସେନ୍ସର। ଏଥିରେ 8 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଅଛି। ତେବେ ଆପଣ ନିଜ ଗ୍ୟାଜେଟ୍ରେ ଏହି ଫୋନ୍କୁ ସାମିଲ କରିପାରିବେ। ଏଭଳି ଟେକ୍ନୋଲୋଜି ବିଷୟରେ ଖବର ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।